ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଅଛି। ଫ୍ରେଣ୍ଡସ୍, ଆଜି ତ ସଣ୍ଡେ, ଲଞ୍ଚ ବି ସରିଗଲାଣି ଆଉ ବ୍ୟସ୍ତତା ଭିତରେ ଆପଣମାନଙ୍କୁ ମୁଁ ଦେଖାଇ ପାରିନାହିଁ। ସୋ ଆଜି ଗୋଟେ ଗିଫ୍ଟ ଅର୍ଡ଼ର କରିଥିଲି, ମୁଁ ଆସିଯାଇଛି। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୁଁ କ'ଣ ଗିଫ୍ଟ ଅର୍ଡ଼ର କରିଥିଲି ଆଉ କେଉଁ ଟାଇପ୍ର ଆପଣମାନଙ୍କୁ ଦେଖେଇବି। ତା ସହିତ ମୁଁ ଆଜି ଘରେ ମଞ୍ଜା ପିଠଉ କରିବି। ଚାଲନ୍ତୁ, ମଞ୍ଜା ପିଠଉ କେମିତି କ'ଣ ବନାଯାଏ ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ମୁଁ ଆମ ଲିଜା ପାଇଁ ଗୋଟେ ଗିଫ୍ଟ ଅର୍ଡ଼ର କରିଥିଲି, ଆଜି ତ ଆସିଯାଇଛି। ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। କଭରଟା ତ ଅତି ସୁନ୍ଦର ହେଇଛି, ଦେଖିବା ଭିତରେ କେମିତି କ'ଣ ହେଇଛି। ବହୁତ ସୁନ୍ଦର ହେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଉ ଆମ ଲିଜାକୁ ବି ଭଲ ଲାଗିବ। ମୁନଟି କେମିତି ହେଇଛି ମୋତେ କମେଣ୍ଟରେ ଜଣେଇବେ। ଏଇଟା ହେଉଛି ଆମ ଲିଜା ପାଇଁ ନ୍ୟୁ ଇୟର୍ ଗିଫ୍ଟ। ମୁଁ ଆଜି ଗୋଟିଏ ନ୍ୟୁ ରେସିପି କରିବି, ତାର ନାଁ ହେଉଛି କଦଳୀ ମଞ୍ଜାର ପିଠଉ। କଦଳୀ ମଞ୍ଜାକୁ ମୁଁ ପୁରା ଛୋଟ ଛୋଟ କରିକି ଏବେ କାଟି ଦେଇଛି। ତାକୁ ଏବେ ସିଝେଇ ଦେବି ଲୁଣ ହଳଦୀ ଦେଇକି। ତାପରେ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ମଞ୍ଜା ପିଠଉ କରିବା ପାଇଁ ମୁଁ ଅରୁଆ ଚାଉଳକୁ ବତୁରେଇକି ରଖିଦେଇଛି। ମଞ୍ଜାକୁ ବି ମୁଁ ଟିକେ ଲୁଣ ହଳଦୀ ଦେଇକି ସିଝେଇ ଦେଇଛି। ଅରୁଆ ଚାଉଳରେ ମୁଁ କିଛି ରସୁଣ, ଅଦା, ଗୋଟେ କଞ୍ଚା ଲଙ୍କା ନେଇଛି। ଏବେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବି। ଚାଉଳ ଏବେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ପିଠଉରେ ମୁଁ ଲୁଣ, ହଳଦୀ, ଲଙ୍କା ଆଉ ମସଲା ପକାଇ ଦେଇଛି। ପିଠଉରେ ସିଝେଇକି ରଖିଥିବା ମଞ୍ଜାକୁ ଏବେ ମୁଁ ପକାଇଦେଲି। ସେଥିରେ କାଟିକି ରଖିଥିବା ପିଆଜ କିଛି ପକାଇଲି। ତାପରେ ଧନିଆ ପତ୍ର ପକାଇଦେଲି। ଏବେ ଭଲ ଭାବରେ ଗୋଳେଇ ଦେବି। ଏବେ ଏହି ପିଠଉକୁ ମୁଁ ତାୱାରେ ଭାଜିବି। ଏବେ ତାୱାରେ ମୁଁ ଏହି ପିଠଉକୁ ଚେକା ଚେକା କରି ରଖିଛି। ପ୍ରସ୍ତୁତ ହେଇଗଲା ଏବେ ମଞ୍ଜା ପିଠଉ। ଆପଣମାନେ ଏହାକୁ ଚିଲି ଟମାଟୋ ସସ୍ ଦେଇ ଖାଇପାରିବେ। ତା ସାଇଡ଼ରେ ପିଆଜ ମଧ୍ୟ ନେଇପାରିବେ। ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଏଇ ଆଇଟମ୍ଟି।